ଆଇପିଏଲ୍ରେ ମୁମ୍ବାଇ ତିନୋଟି ପରାଜୟ ସହିତ ପଏଣ୍ଟ ଟେବୁଲର ନବମ ସ୍ଥାନରେ ରହିଛି। ଏଯାଏଁ ଲୟକୁ ଫେରି ପାରିନାହିଁ ପାଞ୍ଚ ଥରର ଚାମ୍ପିୟନ। ଆସନ୍ତାକାଲି ପଞ୍ଜାବ ବିପକ୍ଷରେ ମଇଦାନକୁ ଓହ୍ଲାଇବ ହାର୍ଦ୍ଦିକ ବାହିନୀ। ପଞ୍ଜାବ ବିପକ୍ଷରେ ବଡ଼ ସ୍କୋର କରି ବଡ଼ ବ୍ୟବଧାନରେ ବିଜୟ ହାସଲ କରିବାକୁ ଚାହିଁବ ମୁମ୍ବାଇ। କିନ୍ତୁ ଏହା ପୂର୍ବରୁ ହିଟମ୍ୟାନ୍ ରୋହିତଙ୍କ ଖେଳିବା ନେଇ ସଂଶୟ। ଗତ ବେଙ୍ଗାଲୁରୁ ବିପକ୍ଷରେ ଆହତ ହୋଇଥିଲେ ରୋହିତ। ମାଂସପେଶୀରେ ଆଘାତ ପାଇଁ ମ୍ୟାଚ୍ ମଝିରୁ ପ୍ୟାଭିଲିୟନକୁ ଫେରିଥିଲେ। ରିଟାୟାର୍ଡ ହର୍ଟ ହୋଇ ରୋହିତ ପ୍ୟାଭିଲିୟନ ଫେରିବା ମୁମ୍ବାଇର ଚିନ୍ତାକୁ ବଢ଼ାଇ ଦେଇଥିଲା। ଏବେ ବି ଆହତ ସମସ୍ୟା ଦେଇ ରୋହିତ ଗତି କରୁଛନ୍ତି। କେବଳ ପଞ୍ଜାବ ନୁହେଁ, ପରବର୍ତ୍ତୀ ମ୍ୟାଚ୍ରୁ ମଧ୍ୟ ବାଦ୍ ପଡ଼ିପାରନ୍ତି। ରୋହିତଙ୍କ ମ୍ୟାଚ୍ ଖେଳିବା ନେଇ ମୁମ୍ବାଇ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ରଖାଯାଇନି। ଚଳିତ ସିଜନରେ ରୋହିତଙ୍କ ବ୍ୟାଟ୍ରୁ ସେଭଳି ଦମଦାର ପ୍ରଦର୍ଶନ ବି ଦେଖିବାକୁ ମିଳିନି। ଚାରୋଟି ମ୍ୟାଚ୍ରୁ ମାତ୍ର 137 ରନ୍ କରିବାରେ ସକ୍ଷମ ହୋଇଛନ୍ତି ରୋହିତ ଶର୍ମା। ଆଇପିଏଲ୍ରେ ମୁମ୍ବାଇ ତିନୋଟି ପରାଜୟ ସହିତ ପଏଣ୍ଟ ଟେବୁଲର ନବମ ସ୍ଥାନରେ ରହିଛି। ଏଯାଏଁ ଲୟକୁ ଫେରି ପାରିନାହିଁ ପାଞ୍ଚ ଥରର ଚାମ୍ପିୟନ। ଆସନ୍ତାକାଲି ପଞ୍ଜାବ ବିପକ୍ଷରେ ମଇଦାନକୁ ଓହ୍ଲାଇବ ହାର୍ଦ୍ଦିକ ବାହିନୀ। ପଞ୍ଜାବ ବିପକ୍ଷରେ ବଡ଼ ସ୍କୋର କରି ବଡ଼ ବ୍ୟବଧାନରେ ବିଜୟ ହାସଲ କରିବାକୁ ଚାହିଁବ ମୁମ୍ବାଇ। କିନ୍ତୁ ଏହା ପୂର୍ବରୁ ହିଟମ୍ୟାନ୍ ରୋହିତଙ୍କ ଖେଳିବା ନେଇ ସଂଶୟ। ଗତ ବେଙ୍ଗାଲୁରୁ ବିପକ୍ଷରେ ଆହତ ହୋଇଥିଲେ ରୋହିତ। ମାଂସପେଶୀରେ ଆଘାତ ପାଇଁ ମ୍ୟାଚ୍ ମଝିରୁ ପ୍ୟାଭିଲିୟନକୁ ଫେରିଥିଲେ। ରିଟାୟାର୍ଡ ହର୍ଟ ହୋଇ ରୋହିତ ପ୍ୟାଭିଲିୟନ ଫେରିବା ମୁମ୍ବାଇର ଚିନ୍ତାକୁ ବଢ଼ାଇ ଦେଇଥିଲା। ଏବେ ବି ଆହତ ସମସ୍ୟା ଦେଇ ରୋହିତ ଗତି କରୁଛନ୍ତି। କେବଳ ପଞ୍ଜାବ ନୁହେଁ, ପରବର୍ତ୍ତୀ ମ୍ୟାଚ୍ରୁ ମଧ୍ୟ ବାଦ୍ ପଡ଼ିପାରନ୍ତି। ରୋହିତଙ୍କ ମ୍ୟାଚ୍ ଖେଳିବା ନେଇ ମୁମ୍ବାଇ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ରଖାଯାଇନି। ଚଳିତ ସିଜନରେ ରୋହିତଙ୍କ ବ୍ୟାଟ୍ରୁ ସେଭଳି ଦମଦାର ପ୍ରଦର୍ଶନ ବି ଦେଖିବାକୁ ମିଳିନି। ଚାରୋଟି ମ୍ୟାଚ୍ରୁ ମାତ୍ର 137 ରନ୍ କରିବାରେ ସକ୍ଷମ ହୋଇଛନ୍ତି ରୋହିତ ଶର୍ମା।